ଉତ୍ତରକାଶୀରେ ଟନେଲରେ ଫସିଥିବା ଶ୍ରମିକଙ୍କର ଦୁଃଖ ସରୁନି, ପାଖରେ ପହଞ୍ଚି ପାରୁନାହାନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆହୁରି ମାସେ ଲାଗିପାରେ ସମୟ। ଏବେ ଟନେଲ ଉପରୁ ଡ୍ରିଲିଂ କରିବାକୁ ଯୋଜନା। ମେସିନ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ଆଜିଠୁ ଚାଲିବ ମାନୁଆଲ ଡ୍ରିଲିଂ। ପଞ୍ଚୁକ ପାଇଁ ପୁରୀରେ ଜମୁଛି ଭିଡ଼। ଆଜି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ବାରିକେଡ୍ରେ ଯାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଦ୍ୱାର ଫିଟା ପରେ ନୀତି ଆରମ୍ଭ। ପୂର୍ଣ୍ଣମୀ ଦିନ ହେବ ସୁନାବେଶ। ପ୍ରଶାସନ ଓ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। 29ରେ ଘନୀଭୂତ ହୋଇ ହେବ ଅବପାତ। 26/11 ମୁମ୍ବାଇ ଆକ୍ରମଣକୁ 15 ବର୍ଷ। ଆଜିର ଦିନରେ ମାୟାନଗରୀକୁ ଦୋହଲାଇ ଦେଇଥିଲେ 10 ଆତଙ୍କୀ। 4 ଦିନ ଧରି ଗୁଳିମାଡ଼ ସହ ଚଳାଇଥିଲେ ଆତଙ୍କ। ଯାଇଥିଲା 175 ଜୀବନ। 2012ରେ ଆତଙ୍କୀ କସାବକୁ ଦିଆଯାଇଥିଲା ଫାଶୀ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମରୁଡ଼ି ସ୍ଥିତି। ବର୍ଷା ଅଭାବରୁ ଜମି ଫାଟି ଆଁ। ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ। ଋଣ ପରିଶୋଧ ଚିନ୍ତାରେ ଚାଷୀକୂଳ। କ୍ଷୟକ୍ଷତି ଆକଳନ ସହ ଲୋଡ଼ିଲେ ସହାୟତା। ଆଶ୍ୱାସନା ଦେଲେ ଜିଲ୍ଲା କୃଷି ଅଧିକାରୀ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20। ତିରୁଅନନ୍ତପୁରମରେ ସନ୍ଧ୍ୟା 7ଟାରେ ମୁକାବିଲା। 1-0 ସିରିଜ୍ ଆଗୁଆ ଅଛି ଟିମ୍ ଇଣ୍ଡିଆ। ବିଜୟ ପାଇଁ ଅଷ୍ଟ୍ରେଲିଆର ରଣନୀତି। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ପ୍ରଥମ ମ୍ୟାଚ୍ରେ ଦଳର ଭଲ ପ୍ରଦର୍ଶନ।